କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ପକ୍ଷରୁ ଏକ ବୈଠକ ମାହାଙ୍ଗା ବ୍ଲକ ସଭାପତି ଶରତ ଚନ୍ଦ୍ର ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ପତ୍ରୀ, ସମ୍ମାନିତ ଅତିଥି ଭାବେ ସମ୍ପାଦକ ବେଣୁଧର ମହାରଣା, ଉପସଭାପତି କିଶୋର ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍, ପିଆର୍ ବିଭାଗରେ କର୍ମଚାରୀ ତାଲିକାକୁ ପଞ୍ଜୀକରଣ କରିବା, ଶିକ୍ଷାଗତ ଭିତ୍ତିରେ ପେଣ୍ଡିଓ ନୋଟିସ୍, ଶ୍ରମ ଏବଂ ନିୟୋଜନ କାର୍ଯ୍ୟ ବିଭାଗ ଦ୍ୱାରା ସର୍ବନିମ୍ନ ମଜୁରୀ 333 ଟଙ୍କା ଦେବା ଆଦି 9 ଦଫା ଦାବି ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପରମାନନ୍ଦ ମହାନ୍ତି, ମଧୁସୂଦନ ଜେନା, ଦୁଃଖୀଶ୍ୟାମ ବେହେରା, କୁଳମଣି ବିଶ୍ୱାଳ, ଭୀମସେନ ମହାନ୍ତି, ଗୌରାଙ୍ଗ ସାମଲ, ଅର୍ଜୁନ ଜେନା, ନିକୁଞ୍ଜ ବେହେରା, ନାରାୟଣ ବାରିକ, ତନୟ କୁମାର ମଲ୍ଲ, ବଲ୍ଲଭ ଦାସଙ୍କ ସମେତ ବହୁ ପିଅନ ଏବଂ ଅନନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବେଣୁଧର ମହାରଣା, ସମ୍ପାଦକ, କଟକ ଜିଲ୍ଲା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ। ଆମର ଆଜି ପ୍ରମୁଖ ଦାବି ଓଡ଼ିଶା ସରକାରଙ୍କ ବିଷୟ ବିରୁଦ୍ଧରେ ଯେ ଆମର ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା, 2014 ମସିହା 125 ନିୟମର ତୁରନ୍ତ ସଂଶୋଧନ, ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ନାମକୁ ପିଆର ଡିପାର୍ଟମେଣ୍ଟରେ ତାଙ୍କର ପୋର୍ଟାଲରେ ପଞ୍ଜୀକରଣ କରିବା ଏବଂ ଶ୍ରମ ନିୟୋଜନ ବିଭାଗ ଦ୍ୱାରା ସ୍ଥିରୀକୃତ 333 ଟଙ୍କା ସର୍ବନିମ୍ନ ମଜୁରୀ ଆମର ପ୍ରମୁଖ ଦାବି। ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଏବଂ ଆମର ପଞ୍ଚାୟତରାଜ ଓ ଅର୍ଥ ବିଭାଗ ଦ୍ୱାରା ସ୍ଥିରୀକୃତ ଯୋଗ୍ୟତା କମିଟି ହେଇଥିଲା ଭିଏଲଡବ୍ଲ୍ୟୁ ମାନଙ୍କ ପାଇଁ, ଆମମାନଙ୍କ ପାଇଁ ମଧ୍ୟ ସେମିତି କମିଟି କରିକି ଆମକୁ ପଦୋନ୍ନତି ଦିଆଯାଉ।
ମୁଁ ଗୋପାଳପୁର ପଞ୍ଚାୟତ ଅର୍ଜୁନ ଚରଣ ଜେନା, ପଞ୍ଚାୟତ ପିଅନ। ମୁଁ ଆଜିକି 20 ବର୍ଷ ହେଲା କାମ କରିଯାଉଛି। ଆଉ ତାପରେ ପିଠା ପ୍ରୋଗ୍ରାମ ହେଲା, 8-10 ଦିନ ଖଟିଲି, ଗୋଟେ 5 ପଇସା ମିଳିଲାନି। ଆଉ ତାପରେ କୋଭିଡ଼, ଗୋପାଳପୁର ପଞ୍ଚାୟତରେ ସବୁ ଯେତିକ ବାହାର ପିଲା ଥିଲେ, କୋଭିଡ଼ ସମୟରେ ସ୍କୁଲକୁ ଆସିଲେ।
ଆପଣଙ୍କର ମୁଖ୍ୟ ଦାବି ହେଉଛି କ'ଣ?
ଆଗେ ମୁଖ୍ୟ ଦାବି ହେଉଛି, ଆମେ ଏତେ ପରିଶ୍ରମ କରିକି, ଏତେ ସମୟ ଦାନ ଦେଇକି ଆମେ ଗୋଟେ 5 ପଇସା ପାଉନୁ। 50, 30 ଟଙ୍କାରୁ, 50 ଟଙ୍କାରୁ, ପୁଣି ଗୋଟେ 100 ଟଙ୍କାରୁ, ମାନେ 200 ଟଙ୍କା ବି ପୁରିବା କଷ୍ଟକର ହେଇଯାଉଛି।